ପଣସ ମଞ୍ଜି ଖାଇଲେ ଚର୍ମ ଦୋଷରୁ ମୁକ୍ତି ମିଳିଥାଏ, ପରିସ୍ରା କ୍ଲିଅର ହୋଇଥାଏ, ବାତ ପିତ୍ତ କଫରୁ ମଧ୍ୟ ମୁକ୍ତି ମିଳିଥାଏ। ଆଉ ଯଦି ପାଚିଲା ପଣସ ଖାଇ ଅଜୀର୍ଣ୍ଣ ହୋଇଥାଏ, ତାହେଲେ ଏଇ ପଣସ ମଞ୍ଜିକୁ ଭାଜି କିମ୍ବା ସିଝେଇ ଖାଇଲେ ଉପକାର ମିଳିଥାଏ। ତେଣୁ ଏ ପଣସ ମଞ୍ଜିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ। ତେଣୁ ସେଇ ପଣସ ମଞ୍ଜିରେ ମୁଁ ଦୁଇଟି ଆଇଟମ୍ ବନେଇବି। ବର୍ତ୍ତମାନ ସେ ପଣସ ମଞ୍ଜିର ଚୋପାକୁ ମୁଁ ଭଲ ଭାବେ ପରିଷ୍କାର କରି କାଢ଼ି ନେଲି। ଏବେ ତାକୁ ଗୋଟେ ବାଉଲରେ ଭର୍ତ୍ତି କରି କିଛି ପାଣି ନେଇ ତାକୁ ପରିଷ୍କାର ଭାବେ ଧୋଇ ଗୋଟେ ଥାଳିକୁ ମୁଁ କାଢ଼ି ନେବା। ତାପରେ ତାକୁ କ'ଣ କରିବି, ଏପଟେ ଗ୍ୟାସ୍ ଚୁଲା ବସାଇ ତାକୁ ଆମେ ଦୁଇଟା ଆଇଟମ୍ ବନେଇବି। ସେଥିପାଇଁ ତାକୁ ଆମେ ଲୁଣ ହଳଦୀ ଗୁଣ୍ଡ ଦେଇ ତାକୁ ସିଝେଇ ନେବା। ବର୍ତ୍ତମାନ ମୁଁ ପାଣି ବସେଇଲି। ଏବେ ପଣସ ମଞ୍ଜିକୁ ମୁଁ ସେଥିରେ ଢାଳିଲି। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି, ତାପରେ ଗୋଟେ ଚାମଚ ଲୁଣ ଦେଲି, ତାପରେ ଗୋଟେ ଥାଳିକୁ ମୁଁ ସେଇଥିରେ ଘୋଡ଼େଇ ଦେଲି। କିଛି ସମୟ ପାଇଁ ଆମେ ଛାଡ଼ିଦେବା ସିଝିବା ପାଇଁ। ତାପରେ ଚେକ୍ କରିବା ସିଝିଲା କି ନାହିଁ। ଯଦି ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି, ଭଲ କଥା। ପୁରା ସିଝିଗଲେ ଭଲ। ତାପରେ ତାକୁ ଆମେ ବାହାରକୁ କାଢ଼ି ନେବା। ପୁରା ଆମର ଏବେ ପଣସ ମଞ୍ଜି ପୁରା ସିଝିଗଲାଣି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା ସେଠୁ। ସେ ଗରମ, ପୁରା ଗରମ ଅଛି, ତାତି ଯିବ, ହାତ ତାତିଯିବ। ତେଣୁ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ସେପଟେ ଆମେ ମସଲା କିଛି ପ୍ରସ୍ତୁତି କରିବା। ଜିରା, ଧନିଆ, ଗୋଲମରିଚ, ତେଜପତ୍ର, ଡାଲଚିନି, ଗୁଜୁରାତି ଏସବୁକୁ କମ୍ ସିମ୍ରେ ଭାଜି ମୁଁ କ'ଣ କଲି, ଗ୍ରାଇଣ୍ଡର ଜାର୍ରେ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇକି ରଖିଦେଲି। ଏବେ ବର୍ତ୍ତମାନ ସେ ସିଝା ପଣସ ମଞ୍ଜି ଥଣ୍ଡା ହେଇଗଲାଣି, ଆମେ ତାକୁ ଚକୁଟି ନେବା। ତାପରେ ମୁଁ ତ ସିଝାରେ ଲୁଣ ଦେଇଥିଲି, ଯେହେତୁ ଏବେ କମ୍ ଲୁଣ ଦେବି। ଆକୁ ମୁଁ ଦୁଇ ଭାଗ କରିଦେଇଛି, ଗୋଟେ ଚପ୍ ବନେଇବି, ଏପଟେ ରଖିଦେଇଛି ଅଧା। ତେଣୁ କିଛି ଲଙ୍କାଗୁଣ୍ଡ, କିଛି ଲୁଣ, କିଛି ଅଦା ଛେଚା, କିଛି ଭୃସଙ୍ଗ ପତ୍ର ତାକୁ ପକାଇ ନେଇକି ତାକୁ ସମ୍ପୂର୍ଣ୍ଣ ଭାବେ ଗୋଳେଇ ନେବା। ତାପରେ 2 ଚାମଚ ବେସନ ମୁଁ ଆ ଭିତରେ ଦେଲି। ତାପରେ ତାକୁ ପୁଣି ଚକଟି ନେବା। ତାପରେ 2 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଦେବି ଏଥିରେ। ତାପରେ ତାକୁ ସମ୍ପୂର୍ଣ୍ଣ ଭାବେ ମିଶାଇ ଦେବା ଯାହା ଯାହା ସବୁ ପଡ଼ିଛି। ଆଉ ଯେଉଁ ମସଲା ଗୁଣ୍ଡ ଆମେ ବନେଇଥିଲେ, ସେଇଥିରୁ ଅଧା ଚାମଚ ମସଲା ଗୁଣ୍ଡ ଦେବା। ତାପରେ ଏବେ ତେଲ ବସେଇ ଯେମିତି ଆମେ ବରା କରୁଛେ, ଠିକ୍ ସେଇଭଳି ବରା ଟାଇପ୍ରେ ଆମେ ତାକୁ ଛାଣି ନେବା। ଆଉ ଯେଉଁମାନେ ଖାଆନ୍ତିନି, ତେଲ ପସନ୍ଦ କରନ୍ତି ନାହିଁ, ତାକୁ ଏବେ ତାୱାରେ ଯେମିତି ଭାଜୁଛେ, ପିଠଉ ଭଜା କରୁଛେ, ସେମିତି ଭାଜିକି ଖାଇଲେ ବି ହେବ। ତେଣୁ ମୁଁ ବର୍ତ୍ତମାନ ଛାଣୁଛି ପଣସ ମଞ୍ଜିର ବରା। ଏବେ ବର୍ତ୍ତମାନ ମୁଁ ଛାଣୁଛି। ଆଉ ଏବେ ଆମର ଗୋଟେ ଥର ହେଇଗଲାଣି। ତାପରେ ଆମେ ଆଉ ବାକି ଯାହା ଅଛି ଛାଣିବା। ଆଉ ଏପଟେ ଅଲଗା ଯେଉଁ ଆଉ କିଛି ମୁଁ ରଖିଛି ପଣସ ମଞ୍ଜି ଚକଟା, ସେଥିପାଇଁ ମୁଁ କିଛି ବେସନ ଗୋଳିଛି, ଗୋଳିକି ରଖିଛି ଚପ୍ ବନେଇବା ପାଇଁ। ଯେମିତି ଆମେ ଆଳୁ ଚପ୍ ବନାଉଛେ, ଠିକ୍ ସେଇଭଳିଆ ସେ ପଣସ ମଞ୍ଜି ଚକଟାକୁ ଭିତରେ ପୁର ଦେଇ ଆମେ ଚପ୍ ବନେଇବା। ଏବେ ମୁଁ ଗୋଲ ଗୋଲ ଗୁଳା କିଛି ପ୍ରସ୍ତୁତ କରୁଛି। ଏପଟେ ବେସନ ଲୁଣ ଟିକେ ପକାଇ ପାଣି ଦେଇ ଟିକେ ଖାଇବା ସୋଡ଼ା କରି ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିଛି। ଏପଟେ ଯେଉଁ ଗୁଳା ମୁଁ ବନେଇଛି, ଏବେ ଆମେ ଚପ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଯେମିତି ଆଳୁ ଚପ୍ କରନ୍ତି ଠିକ୍ ସେହିଭଳି। ଯେଉଁମାନେ ଆଳୁ ଖାଆନ୍ତି ନାହିଁ, ଆଳୁକୁ ପସନ୍ଦ କରନ୍ତି ନାହିଁ, ସେମାନେ ଏମିତି ଚପ୍ ବନେଇ ଖାଇପାରିବେ ପଣସ ମଞ୍ଜିର ଚପ୍। ବର୍ତ୍ତମାନ ଆମର ଗୋଟେ ଥର ହେଇଗଲାଣି, ଏବେ ଆଉ ଥରେ ହେବ। ଯେଉଁ ଯେମିତି ଆମର ଛାଣୁଛେ, ପୁରା ବାଦାମୀ ରଙ୍ଗ ହେଇଗଲେ ତାକୁ ବାହାରକୁ କାଢ଼ି ନେବା। ଆଉ କରନ୍ତୁ, ଖାଆନ୍ତୁ, ଖାଇଲେ ଜାଣିପାରିବେ କେମିତି ଟେଷ୍ଟ ଆର। ବର୍ତ୍ତମାନ ବରା ଚପ୍ ଆମର ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ବରା ଏବଂ ଚପ୍ ପଣସ ମଞ୍ଜିର। ତାପରେ ଆମେ ଗୋଟେ ସସ୍ ବନେଇବି। କିଛି ଅଦା, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟମାଟୋକୁ ମୁଁ ସିଝେଇ ଚୋପା କାଢ଼ି ରଖିନେଇଛି। ଏବେ କିଛି ଲୁଣ ଦେବି। ଏବେ ୟାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଯେଉଁ ଗରମ ମସଲା କରିଥିଲି, ସେଥିରୁ ଟିକେ ପକାଇ ନେଇଛି। ଏବେ ଆମର ସସ୍ ପ୍ରସ୍ତୁତି ହେଇଗଲା। ଆଉ ବର୍ତ୍ତମାନ ଆମେ ଏବେ ଆମର ଏବେ ରେଡ଼ି ହେଇଗଲା ପଣସ ମଞ୍ଜିର ବରା, ଚପ୍ ଆଉ ସସ୍ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ, ବାଦାମୀ ରଙ୍ଗର ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି। କରିକି ଖାଇଲେ ଜାଣିପାରିବେ। ବର୍ତ୍ତମାନ ମୁଁ ମୋ ହଜବେଣ୍ଡକୁ ଖାଇବାକୁ ଦେଇଛି। ଦେଖନ୍ତୁ, ଆପଣମାନେ ବି କରନ୍ତୁ, ଖାଆନ୍ତୁ। ଏ ରେସିପିଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ କମେଣ୍ଟରେ କିଛି ଟିକେ ଲେଖିବେ। ରହୁଛି, ସମସ୍ତଙ୍କୁ ଜୟଗୁରୁ ସହ ପ୍ରଣାମ ନିବେଦନ କରୁଛି। ଜୟଗୁରୁ, ଜୟଗୁରୁ, ଭେରି ଭେରି ଜୟଗୁରୁ।